ନମସ୍କାର ବନ୍ଧୁଗଣ, ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷାରେ ଆମ ଘରର ହୋମିଓପ୍ୟାଥିକ୍ ଉପଚାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ବିଷୟବସ୍ତୁ the homeopathic medicine in habitual abortion ବା ମିସକ୍ୟାରେଜ୍, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସମୟସୀମା ବ୍ୟବଧାନରେ ବା ତୃତୀୟ କିମ୍ବା ତୃତୀୟ ମାସର ଆଗରେ ଯଦି ଆପଣଙ୍କ ରୋଗୀର ଗର୍ଭପାତ ନିୟମିତ ଘଟୁଥାଏ, ଏହାକୁ ଆମେ ହାବିଚୁଆଲ୍ ଆବର୍ସନ୍ କହୁଥାଉ। ତେଣୁ ଏପରି ସମସ୍ୟା ଥିଲେ ଆପଣଙ୍କ ରୋଗୀକୁ ନିକଟସ୍ଥ ହୋମିଓପ୍ୟାଥିକ୍ ଡାକ୍ତରଖାନା କିମ୍ବା ମେଡ଼ିସିନ ଷ୍ଟୋରରୁ ସିଧାସଳଖ ସେପିଆ 30 ନାମକ ଏକ ଔଷଧ ଆଣି 4 ବୁନ୍ଦା କରି ଦିନକୁ ଥରେ ମାତ୍ର ଦିଅନ୍ତୁ। ଏହିପରି କିଛି ଦିନ ଦେଲେ ଆପଣଙ୍କ ରୋଗୀର ଏହି ମିସକ୍ୟାରେଜ୍ ଜନିତ ଟେଣ୍ଡେନ୍ସି ଚାଲିଯାଇଥାଏ ଏବଂ ପୁଣି ଥରେ ଆପଣଙ୍କ ରୋଗୀ ପୁନର୍ବାର ଗର୍ଭବତୀ ହୋଇଥାଏ ଏବଂ ଏହି ସମସ୍ୟାରୁ ମୁକ୍ତି ପାଇଥାଏ। ସେହିପରି ଯଦି ଆପଣଙ୍କ ରୋଗୀର ଗର୍ଭପାତ ପ୍ରତି ଦ୍ୱିତୀୟ ମାସ କିମ୍ବା ଦ୍ୱିତୀୟ ମାସର ଆଗରେ ଘଟୁଥାଏ, ଏହାକୁ ମଧ୍ୟ ହ୍ୟାବିଚୁଆଲ୍ ଆବର୍ସନ୍ କୁହାଯାଏ। ତେଣୁ ଏପରି ସମସ୍ୟା ଥିଲେ ଆପଣଙ୍କ ରୋଗୀକୁ ସାବାଇନା 30 ନାମକ ଏକ ଔଷଧ ଆଣି 4 ବୁନ୍ଦା କରି ଦିନକୁ ଥରେ ମାତ୍ର ଦିଅନ୍ତୁ। ଏହିପରି କିଛି ଦିନ ଦେଲେ ଆପଣଙ୍କ ରୋଗୀର ମିସକ୍ୟାରେଜ୍ ଟେଣ୍ଡେନ୍ସି ଚାଲିଯାଇଥାଏ ଓ ପୁନର୍ବାର ଗର୍ଭଧାରଣ କରିଥାଏ। ଧନ୍ୟବାଦ।